ଲୋକାର୍ପିତ ହୋଇଛି କଳାହାଣ୍ଡି ଜିଲ୍ଲାର ବହୁ ପ୍ରତୀକ୍ଷିତ ଜଳସେଚନ ପ୍ରକଳ୍ପ। ଇନ୍ଦ୍ରାବତୀ ମେଗା ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମହାମାରୀ ଭିତରେ ଦୀର୍ଘ 9 ମାସ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଗସ୍ତ କରି 987 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ବହୁ ପ୍ରତୀକ୍ଷିତ ମେଗା ଜଳସେଚନ ପ୍ରକଳ୍ପକୁ କଳାହାଣ୍ଡିବାସୀଙ୍କ ପାଇଁ ଲୋକାର୍ପିତ କରିଛନ୍ତି।
ମହୋତ୍ସବର ସମୟ, ସମାରୋହ ସମୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହାଦ୍ୱାରା 25,275 ହେକ୍ଟର ଜମିରେ ଜଳସେଚନ ହୋଇପାରିବ।
ସିଧାସଳଖ ଭାବରେ ଆପଣଙ୍କୁ ନେଇଯାଉଛୁ ଯୋଉଠି ପ୍ରକଳ୍ପ ଉନ୍ମୋଚିତ ହେଇଛି।
ଏହି ପ୍ରକଳ୍ପ ଦ୍ୱାରା କୋକସରା, ଧର୍ମଗଡ଼ ଓ ଜୟପାଟଣା ବ୍ଲକର 87ଟି ଗାଁର 3 ଲକ୍ଷରୁ ଅଧିକ ଚାଷୀ ଉପକୃତ ହୋଇପାରିବେ।
ଆପଣମାନେ ଦେଖିପାରୁଛନ୍ତି କ୍ୟାନେଲରେ ପାଣି, ପ୍ରତ୍ୟେକ ଚାଷ ଜମିରେ ଆତସବାଜିର ସମୟ।
ପ୍ରକଳ୍ପ ପାଇଁ 43.26 କିଲୋମିଟର କଂକ୍ରିଟ କେନାଲ କରାଯାଇଛି ଏବଂ 1142 କିଲୋମିଟର ଭୂତଳ ପାଇପଲାଇନ୍ ବିଛାଯାଇଛି।
ଜୋରଦାର ତାଲି ହଉ, ମା ମାନେ ହୁଳହୁଳି ଦିଅ, ଏଇଟା ଆଶୀର୍ବାଦର ସମୟ।
ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ ପାଇଁ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳର ବ୍ୟବହାର କରାଯାଇଛି।
ଐତିହାସିକ ଦିନ ଆଜି କଳାହାଣ୍ଡି ପାଇଁ, ଐତିହାସିକ ଦିନ। ଏ ଇତିହାସର ଲିପିବଦ୍ଧ ହେଇକି ରହିଲା ଆଜି ଏ ଦିନ, ଯୋଉଠି କଳାହାଣ୍ଡି ଖାଲି ଆଗକୁ ବଢିବା ଆଉ ପଛକୁ ନୁହଁ।
ଜଳସେଚନ ପ୍ରକଳ୍ପ ଲୋକାର୍ପଣ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଭୋକର ଭୂଗୋଳ ଆଜି ଭାତହାଣ୍ଡି ପାଲଟିଛି। କିଛି ଲୋକ କଳାହାଣ୍ଡିକୁ ଗରିବୀର ଲାବୋରେଟୋରୀ କରିବାକୁ ଚାହୁଁଥିଲେ।
ଭାବରେ ହୁଳହୁଳି ଗୋଟେ ଦିଅ।
ସରକାରଙ୍କ ଉଦ୍ୟମରେ କଳାହାଣ୍ଡିର ଛବି ଆଜି ଉଜ୍ଜ୍ୱଳ ହୋଇଛି।
ଆଜି ପୁଣି ଥରେ କହିବାକୁ ଚାହିଁବି, 106ଟି ପ୍ରକଳ୍ପ, 200 ଜୋରଦାର ତାଲି ହଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି।
କଳାହାଣ୍ଡି ଆଜି ଦେଶରେ ବିକାଶର ମଡେଲ ହୋଇଛି। ଇନ୍ଦ୍ରାବତୀ ନଦୀକୁ ସମ୍ମାନ ଜଣାଇ ଏଠାରେ ମ୍ୟୁଜିୟମ ଓ ପାର୍କ ହେବ ଏବଂ ପାର୍କରେ ମା ଇନ୍ଦ୍ରାବତୀଙ୍କ ମନ୍ଦିର ନିର୍ମାଣ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଏବଂ ଇଏ ଐତିହାସିକ ଦିନ ସାରା କଳାହାଣ୍ଡି ପାଇଁ। ମୁଁ ପୁଣି ଥରେ କହିବି, ମାଣିକେଶ୍ୱରୀ ମା ଡୋକରୀ ଆଶୀର୍ବାଦ କରନ୍ତୁ, ଜଗନ୍ନାଥଙ୍କର ଆଶୀର୍ବାଦ ପୁଷ୍ପ ରୂପେ ଜୋରଦାର ହୁଲୁଲି ହଉ ମା ମାନେ, ଜୋରଦାର ହୁଲୁଲି ଗୋଟେ ହଉ।
ଇନ୍ଦ୍ରାବତୀ ମେଗା ଜଳସେଚନ ପ୍ରକଳ୍ପ ସହ ମୋଟ 2085 କୋଟି ଟଙ୍କାର 106ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ହୋଇଛି। ମୁଖ୍ୟମନ୍ତ୍ରୀ 54ଟି ପ୍ରକଳ୍ପର ଉଦ୍ଘାଟନ ସହ 52ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି।
ଆପଣମାନେ ଦୀର୍ଘ 5
କିଛି ଲୋକ କାଲାହାଣ୍ଡିକୁ ଗରିବୀର ଲାବୋରେଟୋରୀ କରିବାକୁ ଚାହୁଁଥିଲେ, କିନ୍ତୁ କାଲାହାଣ୍ଡିର ଛବି ଆଜି ଉଜ୍ଜଳ ହୋଇଛି। କାଲାହାଣ୍ଡି ଆଜି ସାରା ଦେଶ ପାଇଁ ବିକାଶର ମଡେଲ ହୋଇଛି। ନୂଆ ଓଡ଼ିଶା ପାଇଁ ବାଟ ଦେଖାଇଛି। କାଲାହାଣ୍ଡି ଆଜି କୃଷି କ୍ଷେତ୍ରରେ ଆଗୁଆ ରହିଛି। ଆଜି ଜଳସେଚନ ସୁବିଧା 3 ଗୁଣ ବଢ଼ିଛି। ଭୋକର ଭୂଗୋଳ ଆଜି ଭାତ ହାଣ୍ଡି ହୋଇଛି। ମା ଇନ୍ଦ୍ରାବତୀର ଅବଦାନକୁ ସମ୍ମାନ ଜଣାଇ ଏଠାରେ ଏକ ମ୍ୟୁଜିୟମ ଓ ପାର୍କ ନିର୍ମାଣ କରାଯିବ। ଏ ମ୍ୟୁଜିୟମ ସାରା ବିଶ୍ୱକୁ କାଲାହାଣ୍ଡିର ରୂପାନ୍ତରର କାହାଣୀ କହିବ। ସେହି ପାର୍କ ଭିତରେ ମା ଇନ୍ଦ୍ରାବତୀର ମନ୍ଦିର ରହିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ବହୁ ପ୍ରତୀକ୍ଷିତ ପ୍ରକଳ୍ପ ଆଜି ଲୋକାର୍ପିତ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକମାନଙ୍କ ଉଦ୍ଦେଶ୍ୟରେ ଏହାକୁ ଲୋକାର୍ପଣ କରିଛନ୍ତି ଏବଂ ଆଜି କଳାହାଣ୍ଡିବାସୀଙ୍କ ପାଇଁ ଇଏ ଗୋଟେ ବଡ଼ ଖୁସିର ଅବସର। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପୁରାପୁରି କାର୍ଯ୍ୟକ୍ରମ ଆଜି ଦିନ ତମାମର କ'ଣ ରହିଥିଲା?
ସୁପ୍ରିୟା, ଦେଖନ୍ତୁ, ଆପଣ କାର୍ଯ୍ୟକ୍ରମ ଦେଖିଥିଲେ ଯେ ମୁଖ୍ୟମନ୍ତ୍ରୀ 11:30ରେ ଆସିକି ପହଞ୍ଚିଥିଲେ ଏବଂ ସେ ଇନ୍ଦ୍ରାବତୀ ପ୍ରକଳ୍ପର ଯେଉଁ ଉଦ୍ଘାଟନ କରିଥିଲେ, ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ, ତା ସହିତ 2085 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଉଦ୍ଘାଟନ ମଧ୍ୟ କରିଥିଲେ। ତ କଳାହାଣ୍ଡିକୁ ଆଜି ଗୋଟେ ପ୍ରକାର ଗ୍ଲୋରିଫାଏ କରାଯାଇଥିଲା। ଯେଉଁ 20 ବର୍ଷ ଧରିକିରି ସରକାରରେ ଯେଉଁ ଯେଉଁ କାମ ହେଇଛି କଳାହାଣ୍ଡି, ତାକୁ ଫୋକସ୍ କରାଯାଇଥିଲା, ଗ୍ଲୋରିଫାଏଡ୍ କରାଯାଇଥିଲା। ଏବଂ ଆପଣ ତ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଶୁଣୁଥିଲେ, ମୁଖ୍ୟମନ୍ତ୍ରୀ ଶାଣିତ ଭାବରେ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ, କହୁଥିଲେ କିଛି ଲୋକ କଳାହାଣ୍ଡିକୁ ଗରିବୀର ଗବେଷଣା କେନ୍ଦ୍ର କରିବା ପାଇଁ ଚାହୁଁଥିଲେ, କିନ୍ତୁ ଆଜି କଳାହାଣ୍ଡି ଯାହାକୁ ଭୋକର ଭୂଗୋଳ କୁହାଯାଉଥିଲା, ଆଜି ସେଇ କଳାହାଣ୍ଡି ଓଡ଼ିଶାର ଭାତହାଣ୍ଡି ହେଇଛି। ଏପରିକି ଗୁରୁତ୍ୱ ଦେଇକି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆଜି କଳାହାଣ୍ଡି ଧାନ ପ୍ରଡକ୍ସନରେ ଭାରତବର୍ଷରେ ପିଡିଏସ୍ରେ ଚାଉଳ ଦେବାରେ ରେକର୍ଡ ସୃଷ୍ଟି କରିଛି ଏବଂ ଆଗାମୀ ଦିନରେ କଳାହାଣ୍ଡିର ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମର ମଧ୍ୟ ସେ ସୂଚନା ଦେଇଥିଲେ। ଏବଂ ଅନ୍ୟ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ ମୁଖ୍ୟମନ୍ତ୍ରୀ ଯେ ଭାବାବେଗ ସହିତ କଳାହାଣ୍ଡି ଲୋକଙ୍କର ଜଡ଼ିତ ହେବା ପାଇଁ ସେ ବିଜୁ ବାବୁଙ୍କୁ ଆଜି ମନେ ପକାଇଥିଲେ। ବିଜୁ ବାବୁକୁ କିଭଳି ଭାବରେ ଭବାନୀପାଟଣାରେ ଟେକା ମରାଯାଇଥିଲା, ତାଙ୍କୁ ରକ୍ତ ବାହାରିଥିଲା ଏବଂ ସେ ସମୟରେ ବିଜୁ ବାବୁଙ୍କ ସହିତ କ'ଣ କଥା ହେଇଥିଲେ, ତ ଗୋଟେ ଭାବାବେଗର ସମ୍ପର୍କ ଯୋଡ଼ିବା ପାଇଁ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଥିଲେ। ଏ ନେଇକି ତାଙ୍କ ବକ୍ତବ୍ୟରେ ସେ ସୂଚନା ମଧ୍ୟ ଦେଇଥିଲେ। ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ ଯେ ଇନ୍ଦ୍ରାବତୀ ହେଉଛି କଳାହାଣ୍ଡିର ଜୀବନରେଖା, ତେଣୁ ଇନ୍ଦ୍ରାବତୀ ଏଠି ଗୋଟେ ପାର୍କ ତିଆରି ହେବ ଏବଂ ପାର୍କ ଭିତରେ ଇନ୍ଦ୍ରାବତୀର ମନ୍ଦିର ନିର୍ମାଣ ହେବ। ତ ଲୋକେ ଯେତେବେଳେ ମନ୍ଦିର ଦର୍ଶନ କରିବେ, ସେତେବେଳେ ଇନ୍ଦ୍ରାବତୀର ଅବଦାନ କଳାହାଣ୍ଡିକୁ ନେଇକି ସେମାନେ ମନେ ପକାଇବେ, ସ୍ମୃତି ସାଉଁଟିବେ। ତ କିନ୍ତୁ ଏସବୁ ଭିତରେ କିନ୍ତୁ କଳାହାଣ୍ଡି ପାଇଁ ଗୋଟେ ଐତିହାସିକ ଦିନ ଥିଲା, ବିରଳ ଘଟଣା ଥିଲା। ଏକ ଉଦ୍ଘାଟନ ଉତ୍ସବରେ, ଯେଉଁଠି ମୁଖ୍ୟମନ୍ତ୍ରୀ ଏଭଳି ଉଦ୍ଘାଟନ ଉତ୍ସବରେ ଯାଆନ୍ତି, ସେ ଅଞ୍ଚଳର ବିଧାୟକ ମନ୍ତ୍ରୀଙ୍କ ଜମାବେଡ଼ ହୁଏ, କିନ୍ତୁ ଆଜି ଯେଉଁ 70-75 ମନ୍ତ୍ରୀ ବିଧାୟକଙ୍କର ଜମା ହେଇଥିଲା, ଗୋଟେ ମିନି ଆସେମ୍ବଲିର ଭ୍ରମ ସୃଷ୍ଟି କରୁଥିଲା, ସଚେ ଯେମିତି ରାଜଧାନୀର ଭ୍ରମ ସୃଷ୍ଟି କରୁଥିଲା। ଏବଂ କଳାହାଣ୍ଡିରେ ଆଉ ଯେଉଁ ପ୍ରକାର ଆଜି କାର୍ଯ୍ୟକ୍ରମ ହେଇଥିଲା ଏବଂ ଯେଉଁ ଯେତେ ସଂଖ୍ୟାରେ ବିଧାୟକ ମନ୍ତ୍ରୀ ଆଜି ଯୋଗ ଦେଇଥିଲେ, ତ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଇଏ ଟିକେ ଗରମାଗରମ ଆଲୋଚନା ସୃଷ୍ଟି କରିଥିଲା। ଇଏ ପଶ୍ଚିମ ଗଡ଼ ଜିତିବା ପାଇଁ ବିଜେପିର ବିଜେଡ଼ିର ବିଗୁଲ ନୁହେଁ ତ, ଏ ନେଇକି ମଧ୍ୟ ରାଜନୈତିକ ଆଲୋଚନା ହେଇଥିଲା।
ଏବଂ ଏହାକୁ ନେଇ ମଧ୍ୟ ମନୋରଞ୍ଜନ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
କାରଣ
ଏ ବ୍ୟୟବହୁଳ ବଡ଼ କାର୍ଯ୍ୟକ୍ରମକୁ ନେଇ ବିରୋଧୀ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
ହଁ, ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, 2-3 ଧରିକି ମନ୍ତ୍ରୀ ବିଧାୟକମାନେ ଡେରା ପକାଇଥିଲେ, ପଞ୍ଚାୟତ ଗସ୍ତ କରିଥିଲେ, ଲୋକଙ୍କୁ ଅବଗତ କରିଥିଲେ ସରକାରୀ କାର୍ଯ୍ୟକ୍ରମ ଉପରେ। ଯେ ଏତେ ସଂଖ୍ୟକ ବିଧାୟକ ମନ୍ତ୍ରୀଙ୍କ ଜମାବେଟକୁ ନେଇକରି ନିଶ୍ଚିତ ଭାବରେ ବିରୋଧୀ ପ୍ରଶ୍ନ କରିପାରନ୍ତି, କାରଣ ଏଭଳିଆ ବିରଳ ଦୃଶ୍ୟ, ଏଭଳିଆ ବିରଳ ଉଦ୍ଘାଟନ ହୁଏତ ମୁଁ ମୋର ସାମ୍ବାଦିକତା କ୍ୟାରିୟର ଭିତରେ ପ୍ରଥମ ଦେଖିଥିଲି ଯେ ଏକ ଉଦ୍ଘାଟନ ଉତ୍ସବରେ ଏତେ ମନ୍ତ୍ରୀ ବିଧାୟକ ଯୋଗ ଦେବା। ମୁଁ ଆପଣଙ୍କୁ କହୁଛି, 70ରୁ 75 ବିଧାୟକ ମନ୍ତ୍ରୀ ଜମା ହେଇଥିଲେ। ବିଭିନ୍ନ ପଞ୍ଚାୟତରେ ଏଲ୍ଇଡି ଲାଗିଥିଲା, ଲୋକେ ଏଲ୍ଇଡି ମାଧ୍ୟମରେ କାର୍ଯ୍ୟକ୍ରମ ଦେଖୁଥିଲେ। ବ୍ୟୟବହୁଳ ନିଶ୍ଚିତ ଭାବରେ, କିନ୍ତୁ ଏସବୁ ବାଦ ମଧ୍ୟ ଯେଉଁ ଲୋକେ ଅପେକ୍ଷା କରିଥିଲେ ଯେ 9 ମାସ ପରେ ପ୍ରଥମ କରି ମୁଖ୍ୟମନ୍ତ୍ରୀ ଆସିକି ପବ୍ଲିକ ଏପିୟରାନ୍ସ କରୁଛନ୍ତି ଏବଂ ସାମ୍ପ୍ରତିକ ପରିସ୍ଥିତିରେ ଯେତେବେଳେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଚାଷୀଙ୍କ ଉଦ୍ଦେଶ୍ୟରେ କ'ଣ କହିବେ? କିନ୍ତୁ ସେଭଳି ଚାଷୀଙ୍କ ଉଦ୍ଦେଶ୍ୟରେ କିଛି କହିନଥିଲେ। ପୁରାପୁରି ଭାବରେ ଫୋକସ୍ କଳାହାଣ୍ଡି ଥିଲା, କଳାହାଣ୍ଡି ଉପରେ କହିଥିଲେ। କିନ୍ତୁ ଯେହେତୁ ପଶ୍ଚିମ ଓଡ଼ିଶାରେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ସଭା ଆୟୋଜିତ ହେଉଥିଲା ଏବଂ କୋଭିଡ଼ ଏପିଡେମିକ୍ ପରେ ପ୍ରଥମ କରି ମୁଖ୍ୟମନ୍ତ୍ରୀ ଯେତେବେଳେ ବାହାରକୁ ଆସିଥିଲେ, ପ୍ରଥମ କଳାହାଣ୍ଡି ଗସ୍ତ କରିଥିଲେ, ପଶ୍ଚିମ ଓଡ଼ିଶାକୁ ଗସ୍ତ କରିଥିଲେ, ତ ଲୋକେ ଆଶା କରିଥିଲେ ଯେ ପଶ୍ଚିମ ଓଡ଼ିଶା ଉପରେ ମଧ୍ୟ ସେ କିଛି ଅଭିଭାଷଣ ରଖିପାରନ୍ତି, ଚାଷୀମାନଙ୍କୁ ନେଇକି କିଛି ଅଭିଭାଷଣ ରଖିପାରନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ସେପରି କିଛି ଅଭିଭାଷଣ ରଖିନଥିଲେ। କେବଳ କଳାହାଣ୍ଡି ଲୋକଙ୍କ ସହିତ କିଭଳି ଭାବରେ ଭାବାତ୍ମକ ସମ୍ପର୍କ ଯୋଡ଼ି ହେବ, କଳାହାଣ୍ଡିକୁ ଫୋକସ୍ କରାଯାଇଥିଲା, କଳାହାଣ୍ଡିର ଯେଉଁ କାର୍ଯ୍ୟକ୍ରମକୁ ତାକୁ ଗ୍ଲୋରିଫାଏଡ୍ କରାଯାଇଥିଲା ଏବଂ ଆଗାମୀ ଦିନରେ କଳାହାଣ୍ଡିରେ କେଉଁ କେଉଁ କାର୍ଯ୍ୟକ୍ରମ ନିଆଯିବ ତାର ସୂଚନା ଦିଆଯାଇଥିଲା।
ଆପଣ ଯାହା କହୁଛନ୍ତି ମନୋରଞ୍ଜନ, ଆଜିର ପୁରା କାର୍ଯ୍ୟକ୍ରମରେ କଳାହାଣ୍ଡିକୁ ଗ୍ଲୋରିଫାଏ କରାଯାଇଥିଲା, ଫୋକସରେ କଳାହାଣ୍ଡି ରହିଥିଲା ଏବଂ ଏହି ବ୍ୟୟବହୁଳ କାର୍ଯ୍ୟକ୍ରମକୁ ନେଇ ବିରୋଧୀ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଏବଂ ପ୍ରଦୀପ୍ତ ନାୟକ ମଧ୍ୟ ଏହାକୁ ବର୍ଜନ କରିଛନ୍ତି ଏବଂ ସରକାରୀ କାର୍ଯ୍ୟକ୍ରମ ଇଏ ଦଳୀୟ କାର୍ଯ୍ୟକ୍ରମ ବୋଲି ସେ ଅଭିଯୋଗ କରିଛନ୍ତି।
ତ
ଅନେକ ଅନେକ ଧନ୍ୟବାଦ। ଆମ ସହିତ ମନୋରଞ୍ଜନ ଯୋଶୀ ରହିଥିଲେ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।